ପରବର୍ତ୍ତୀ ଖବରକୁ ଆସିବା। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ କଂଗ୍ରେସର ଅଭିଯୋଗ। ଆଜି ଅଶ୍ୱିନୀଙ୍କ ପ୍ରସଙ୍ଗ ଉଠାଇ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛି କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କ ନାଁରେ ରହିଛି ଭିଜିଲାନ୍ସ ମାମଲା। ସେ ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ତାରା ଦତ୍ତ କମିଟି ରିପୋର୍ଟରେ ଅଶ୍ୱିନୀଙ୍କର ନାଁ ରହିଛି ବୋଲି ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଥିଲେ ତାରା ପ୍ରସାଦ ବାହିନୀପତି। ବିଜେଡି ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ ତାରା। ଅନ୍ୟପଟେ କଂଗ୍ରେସର ଅଭିଯୋଗ ମିଛ ବୋଲି ଜବାବ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଯେଉଁ ଅଭିଯୋଗ କଥା କୁହାଯାଉଛି ତାର ତଦନ୍ତ କରାଯାଉଛି। ମୋର ସତ୍ସାହସ ଅଛି, ମୁଁ ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ନିର୍ବାଚନ ପରେ ସବୁ ପ୍ରଶ୍ନର ଜବାବ ଦେବି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଆପଣଙ୍କୁ ନେଇକି ବିଧାନସଭାରେ ବିରୋଧୀ ଦଳ ନେତା ଏତେ କ୍ୱେଶ୍ଚିନ୍
ମୁଁ ବହୁତ ବହୁତ କିଛି କଥା କହିବି, ମୋର କିଛି ଲୁଚାଇବାର ନାହିଁ। I will come and meet you, but let the election process be
sir, ଆପଣଙ୍କ ନାଁରେ ସେ ଭିଜିଲାନ୍ସ ଏନକ୍ୱାରି ଆଉ ଯୋଉ ମାଇନିଂ ସ୍କାମ ସବୁ କଥା ବିରୋଧୀ ଦଳ କଂଗ୍ରେସ ବିଧାୟକ ଉଠେଇଛନ୍ତି ନରସିଂହ ମିଶ୍ର ସାର୍, ତାକୁ ନେଇ କଣ କହିବେ?
ଆପଣ ତଦନ୍ତ କରନ୍ତୁ। ଆପଣ ତଦନ୍ତ କରନ୍ତୁ।
ଅଡୁଆରେ କୃଷିମନ୍ତ୍ରୀ, ବିଧାନସଭାରେ ହଟହଟା। ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଡୁଆରେ ପଡ଼ିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ପ୍ରଶ୍ନକାଳରେ ତାରା ପ୍ରଶ୍ନ କରିଥିଲେ, ରାଜ୍ୟରେ 2010 ସୁଦ୍ଧା କେତେ ଲୋକ କୃଷି ଉପରେ ନିର୍ଭର କରୁଥିଲେ ଏବଂ 2019ରେ ଏହି ପରିସଂଖ୍ୟାନ କେତେ ରହିଛି, ଚାଷୀଙ୍କ ସଂଖ୍ୟା କମିଛି କି? ଏହାର ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କହିଥିଲେ, 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। 2011 ଜନଗଣନାର ପରିସଂଖ୍ୟାନରୁ ତଥ୍ୟ ରଖିଥିଲେ ଅରୁଣ ସାହୁ। 2011 ଜନଗଣନା ଅନୁସାରେ 32,87,000 ଲୋକେ ଥିଲେ କୃଷକ, 24,20,000 ଥିଲେ କୃଷି ଶ୍ରମିକ। 2021ରେ ପରବର୍ତ୍ତୀ ଚିତ୍ର ଜଣାପଡ଼ିବ। ଏହାକୁ ନେଇ ସରକାରଙ୍କୁ ଘେରିଥିଲେ ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ପ୍ରଶ୍ନ କରିଥିଲେ, 2019ରେ ଚାଷୀଙ୍କ ସଂଖ୍ୟା କେତେ? ଯଦି ସରକାରଙ୍କ ପାଖରେ ସେ ବାବଦରେ ତଥ୍ୟ ନାହିଁ, ତେବେ କେମିତି ବଣ୍ଟା ହେଉଛି କାଳିଆ ଟଙ୍କା? କେଉଁ ତାଲିକା ଆଧାରରେ କାଳିଆ ଟଙ୍କା ଚାଷୀଙ୍କୁ ଦିଆଗଲା? ଯେଉଁ ବହୁ ଚର୍ଚ୍ଚିତ ଲୋକାଭିମୁଖୀ ଯୋଜନାକୁ ନେଇ ସରକାର ବାହାବା ନେଉଛନ୍ତି, ସେହି ଯୋଜନାକୁ ନେଇ ଏବେ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର।